ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ବିଗଲ ବାଜିଲା। ଚାଲିଛି ବିଜେଡି ଦଳର ମିଶ୍ରଣ ପର୍ବ। ଶଙ୍ଖନାଦ ନାମକ ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ବିଜେଡି ଦଳର ବିଭିନ୍ନ ଦଳର କର୍ମକର୍ତ୍ତା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଖେଳ ପଡ଼ିଆରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ମିଶ୍ରଣ ପର୍ବ ଶଙ୍ଖନାଦ କାର୍ଯ୍ୟକ୍ରମ ସାଙ୍ଗକୁ କର୍ମୀ ସମାବେଶ ପରିଲକ୍ଷିତ ହୋଇଥିଲା ପଡ଼ିଆରେ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର ମୁଖ୍ୟ ପଦାଧିକାରୀ ଓ ପୌର ପରିଷଦର ବିଜେଡି କର୍ମକର୍ତ୍ତାଗଣ ଉକ୍ତ ସମାବେଶରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହସ୍ରାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିବାର ପରିଲକ୍ଷିତ ହୋଇଥିଲା। ତେବେ ଏହି ସମାବେଶରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଆଦି ବୋର୍ଡର ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ନେତାଗଣ ସମାବେଶରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବ ତଥା ଶଙ୍ଖନାଦ ସମାବେଶରେ କରୋନା ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବାର ଦେଖାଯାଇଥିଲା। କୌଣସି ନେତା କି କର୍ମୀ କେହି ଜଣେ ବି ମୁହଁରେ ମାସ୍କ ଲଗାଇ ନଥିଲେ କି ସାମାଜିକ ଦୂରତା ବଜାୟ ରଖିନଥିଲେ। ଅତି ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏହି ସମାବେଶକୁ ଯାଉଥିବା କର୍ମକର୍ତ୍ତାଙ୍କ ସହିତ ନାବାଳକ ଶିଶୁମାନେ ପାଠ ପଢ଼ିବା ସମୟରେ ବିଜେଡି ପତାକା ଧରି ଯାଉଥିବାର ଦୃଶ୍ୟମାନ ହୋଇଥିଲା। କର୍ମୀ ସମାବେଶ ଓ ମିଶ୍ରଣ ପର୍ବରେ ନାବାଳକ ଶିଶୁମାନଙ୍କ ସାମିଲ ହେବାଟା କିଛି ବୁଝାପଡୁନି। ବଡ଼ ବଡ଼ ନେତା ଜାଣିଥିବାର କାରଣ ଓ ନିରାକରଣ। ତେବେ ଦେଖନ୍ତୁ, ସମସ୍ତେ ନାଚ ଗୀତରେ ଏଭଳି ମସଗୁଲ ଥିଲେ ଯେ ନିମନ୍ତ୍ରିତ ବିଧାୟକଙ୍କ ଫଟୋ ପାଖରେ ଚପଲ ଜୋତା ଛାଡ଼ିବା ପାଇଁ ଭୁଲି ନଥିଲେ। ତେବେ ଏହି ସବୁ କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜନମଞ୍ଚକୁ ଆକର୍ଷିତ କରାଯାଉଛି ବୋଲି ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।